ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା ଜୀବିକା ନିର୍ଣ୍ଣୟ କେମିତି କରିବା। ଅର୍ଥାତ୍ ଗତ ଏପିସୋଡ଼ରେ ଭାଗ 1 କରିକି ଗୋଟେ ଏପିସୋଡ଼ କରିଥିଲି, ସେଠିରେ କହିଥିଲି ଚର, ସ୍ଥିର, ଦ୍ୱିସ୍ୱଭାବ ରାଶି ଅନୁସାରେ ଆପଣ ଯଦି କିଛି ଜ୍ୟୋତିଷ ଉପରେ ଜାଣିନାହାନ୍ତି, ତାକୁ କାଉଣ୍ଟ କରି ହିସାବ କରି ଆପଣ ଜାଣିପାରିବେ ଯେ ଆପଣ କେଉଁ ଗ୍ରହ ଅନୁସାରେ କାର୍ଯ୍ୟପନ୍ଥା କ'ଣ ନିର୍ବାହ କରିବେ, ଯାହାଫଳରେ ଆପଣଙ୍କର କ'ଣ ହେବ, ଭବିଷ୍ୟତ ଉଜ୍ଜଳ ହେବ। କାହିଁକିନା ଜୀବିକା ପନ୍ଥାକୁ ଧରି ଆପଣଙ୍କର ସବୁକିଛି କ'ଣ ରିଲେଟେଡ଼ ହେଉଛି, ଅର୍ଥାତ୍ ଧନ ସମ୍ପଦା, ଗାଡ଼ି ଘୋଡ଼ା, ଏସବୁ ଜିନିଷ କ'ଣ ସବୁ ହୋଇଥାଏ। ଯଦି ଜୀବିକା ପନ୍ଥା ଆପଣ ଭୁଲ ମାର୍କ କରିଥିବେ, ତାହେଲେ କ'ଣ ଆପଣଙ୍କୁ ମଝିରେ ମଝିରେ କ'ଣ ଅଫସୋସ ଆସିଥାଏ ଯେ ମୁଁ ଏ କାମ କରିଥିଲେ ହେଇଥାନ୍ତା କି ସେ କାମ କଲେ ମୁଁ ଏତିକି ପାଇଥାନ୍ତି। ପରଫେକ୍ଟ ମାନେ କ'ଣ ଜୀବିକା ସିଲେକ୍ସନ୍ ନ କଲେ ତାହେଲେ ପରିଶାନି ଆସିଥାଏ। ତ ସେଇ ପରିପ୍ରେକ୍ଷୀରେ ଗତ ଏପିସୋଡ଼ରେ ଆପଣଙ୍କୁ ବୁଝେଇଥିଲି ଯେ ଯେଉଁ ଗ୍ରହ ମାନେ କୁଣ୍ଡଳୀରେ ଯେଉଁ 12ଟି ଭାବ ରହିଛି, ଯେଉଁ ଭାବରେ ଅଧିକା କ'ଣ ଗ୍ରହ ଥିବ, ସେଇ ରାଶିର ଯେଉଁ ରାଶିରେ ବସିଛନ୍ତି ସେଇ ରାଶି ଅନୁସାରେ ଗ୍ରହକୁ ଧରି ଆପଣ କ'ଣ ଜୀବିକା ପନ୍ଥା କରିପାରିବେ। କିନ୍ତୁ ଆଜି ଟିକେ ଯିବା କ'ଣ ନା ଏଇଠି ରହିଲା କ'ଣ ଲଗ୍ନ କୁଣ୍ଡଳୀ, ତାପରେ ଗ୍ରହମାନଙ୍କର ଅଂଶବଳ। ଯଦି ଆପଣଙ୍କ ପାଖରେ ସଫ୍ଟୱେୟାର ଅଛି, ହଁ, ତାହେଲେ କିମ୍ବା ଆପଣଙ୍କ ପାଖରେ ଜନ୍ମକୁଣ୍ଡଳୀ କିଛି ଅଛି, ବିସ୍ତୃତ ଜନ୍ମକୁଣ୍ଡଳୀ ଅଛି, ତାହେଲେ ଏଇଟା ଆପଣଙ୍କ ପାଇଁ କ'ଣ ପ୍ରଯୁଜ୍ୟ ଅଟିବ, ଯେଉଁଟାକି ଲଗ୍ନ କୁଣ୍ଡଳୀ, ନବମାଂଶ କୁଣ୍ଡଳୀ। ଡିପଲି ଟିକେ ଯିବା, ନବମାଂଶ କୁଣ୍ଡଳୀ ଦେଖିବା। ନବମାଂଶ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ, ଅର୍ଥାତ୍ D10 chart, D9 chart, D1 chart, ଏଇଟା ଆପଣ ଦେଖିପାରିବେ। ଏଇଟା ସଫ୍ଟୱେୟାର ମଧ୍ୟ ଆପଣ କ'ଣ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଲଗ୍ନ କୁଣ୍ଡଳୀ ଯେଉଁ ରହିଲା, ଲଗ୍ନ କୁଣ୍ଡଳୀର ଗ୍ରହର ସବୁ ନଅ ଯେଉଁ ରହିଲା, 9ଟି ଗ୍ରହର ଅଂଶବଳ କେତେ ଅଛି ସେ ଗ୍ରହ ଗୁଡ଼ାକ ଲେଖା ହେଇଛି। ଏଠି ଲଗ୍ନ କୁଣ୍ଡଳୀ ରହିଲା। ଗତ ଏପିସୋଡ଼ରେ ଯେଉଁ ଲଗ୍ନ କୁଣ୍ଡଳୀ ନେଇଥିଲି, ସେମ୍ ଲଗ୍ନ କୁଣ୍ଡଳୀର ଏଟା ହେଉଛି ନବମାଂଶ କୁଣ୍ଡଳୀ, ଏଟା ହେଉଛି କ'ଣ ଦଶମାଂଶ କୁଣ୍ଡଳୀ। ଏଠି ରହିଲା କ'ଣ ଷଡ଼ବଳ, ଅର୍ଥାତ୍ ଷଡ଼ବଳରେ କ'ଣ ନା ଗ୍ରହକୁ 6ଟି ପ୍ରକାର ବଳ ମିଳିଥାଏ, ଯେଉଁଟାକି କ'ଣ ହେଉଛି ଏଇଠି ସିରିଏଲ ଅନୁସାରେ ଏବେ ଆସିଲା କ'ଣ ମଙ୍ଗଳ, ଚନ୍ଦ୍ର, ଗୁରୁ, ଶନି, ରବି, ଶୁକ୍ର, ବୁଧ, ଏଭଳିଆ ଅଛି। ଏଇଟା ହେଉଛି 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର ଅଛି, ଏଇଟା 4 ନମ୍ବର, ଏଇଟା 5 ନମ୍ବର, 6 ନମ୍ବର, 7 ନମ୍ବର। କହିବାର ଅର୍ଥ କ'ଣ ନା ସ୍ଥାନ ବଳ, ମାନେ ଗ୍ରହକୁ ଯେଉଁ ରହିଲା ଷଡ଼ବଳରେ ସ୍ଥାନ ବଳ କ'ଣ, ଗ୍ରହ ଯେଉଁ ଜାଗାରେ ବସିଛି ସେଠି ତାର ଶୁଭ ଗ୍ରହ ମାନେ ନିଜ ରାଶିରେ ବସିଛି କିମ୍ବା ଶତ୍ରୁ ରାଶିରେ ବସିଛି କି ମିତ୍ର ରାଶି ଗ୍ରହରେ ବସିଛି, ସେଟା କ'ଣ କୁହାଯାଏ ନା କ'ଣ ନା ସ୍ଥାନ ବଳ କୁହାଯାଏ। ଆଉ ଆପଣଙ୍କର ରହିଲା ଦିଗ୍ବଳ, ଗ୍ରହ କ'ଣ ହେଉଛି ନା ପୂର୍ବରେ ବସିଛି, ମାନେ ଏଇଟା ଜନ୍ମକୁଣ୍ଡଳୀର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଭଳିଆ ପୂର୍ବରେ ବସିଛି କି ପଶ୍ଚିମରେ ବସିଛି କି ଉତ୍ତରରେ ବସିଛି କି ଦକ୍ଷିଣରେ ବସିଛି, ଏଟା କ'ଣ କୁହାଯାଏ ନା ଦିଗ୍ବଳ। ଆଉ ସମୟ ବଳ କ'ଣ ନା ଯେଉଁ ବ୍ୟକ୍ତିଙ୍କର ଜାତକ ସିଏ କ'ଣ ସକାଳେ ଜନ୍ମଗ୍ରହଣ କରିଛନ୍ତି କି ରାତିରେ ଜନ୍ମଗ୍ରହଣ କରିଛନ୍ତି, ତାହା କି ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ, ସେଇ ସମୟରେ ଯେଉଁ ଗ୍ରହ ଗୁଡ଼ାକ ସେଇଟା କ'ଣ ହେଉଛି ନା ସମୟ ବଳ ବୋଲି କୁହାଯାଏ। ଆଉ ନୈସର୍ଗିକ ବଳ ଅର୍ଥାତ୍ ମାନେ ଯେଉଁ ଗ୍ରହ ଅଛି ଶନି ଠାରୁ ଯେମିତି ମଙ୍ଗଳ ବଳବାନ, ମଙ୍ଗଳ ଠାରୁ ଯେମିତି କି କ'ଣ ବୁଧ ବଳବାନ, ବୁଧ ଠାରୁ ଶୁକ୍ର, ଏଇଭଳିଆ। ଏଇଟା ଗୋଟେ ନେକ୍ସଟ ଏପିସୋଡ଼ କରିବି ଷଡ଼ବଳ ଉପରେ, ଆପଣ ସହଜରେ ଏଇଟା ଜାଣିପାରିବେ। ଆଉ ଦୃଷ୍ଟିବଳ, ଯେଉଁ ଜାଗାରେ ଗ୍ରହ ବସିଛି ସେ ଜାଗାରେ କ'ଣ ଆପଣଙ୍କର କେଉଁ ଗ୍ରହର ଦୃଷ୍ଟି ପଡ଼ୁଛି, ଅର୍ଥାତ୍ ପାପ ଗ୍ରହର ଦୃଷ୍ଟି ପଡ଼ୁଛି କି ଶୁଭ ଗ୍ରହର ଦୃଷ୍ଟି ପଡ଼ୁଛି। ଆଉ ଗତିବଳ ମାନେ କ'ଣ, ରାଶି ଯେଉଁ କେଉଁ ରାଶିରେ ଗ୍ରହ ବସିଲେ କ'ଣ ଅଧିକା ଫଳ ମିଳିଥାଏ, ଏଇଟା ହେଉଛି କ'ଣ ନା ଗତିବଳ। ତ ଏଇ ପ୍ରକାର ରହିଲା ମାନେ ଷଡ଼ବଳ, 6 ପ୍ରକାର ବଳ। ଏ ଷଡ଼ବଳ ଉପରେ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଗୋଟେ ଏପିସୋଡ଼ କରିଦେବି, ଷଡ଼ବଳ ଉପରେ ଆପଣ ସହଜରେ ଜାଣିପାରିବେ। କିନ୍ତୁ ଆମେ ଯିବା କ'ଣ ଜୀବିକା ନିର୍ଣ୍ଣୟ ଯେଉଁ ରହିଲା ପାର୍ଟଟା କ'ଣ ନା ଆମେ ଦେଖିବା କ'ଣ ସଦାବେଳେ କ'ଣ ଲଗ୍ନ, ରବି, ଚନ୍ଦ୍ର ଏଇ ତିନୋଟି ଗ୍ରହକୁ ଦେଖିବା। କ'ଣ ଲଗ୍ନ, ରବି, ଚନ୍ଦ୍ର। ଲଗ୍ନ କିଏ ନା ନିଜସ୍ୱ ଶରୀର, ତାପରେ ରବି କିଏ ନା କ'ଣ ହେଉଛି ନା ଆତ୍ମା, ଆଉ ମନ କିଏ ନା ଚନ୍ଦ୍ର। ଯଦି ଏ ତିନୋଟି ଗ୍ରହ ଭିତରୁ ଦେଖିବେ କ'ଣ ଯେଉଁ ଗ୍ରହ ଅଂଶ ବଳରେ ବଳବାନ, ଅଂଶ ବଳରେ କିଏ ବଳବାନ ନା ରବି। ଏତିକି ଭିତରୁ ମାନେ ରବି ଚନ୍ଦ୍ର ଭିତରୁ କେଉଁ ଗ୍ରହ ଅଂଶ ବଳବାନ ନା 29 ଡିଗ୍ରୀ ବଳବାନ ଅଧିକା ଅଛି। ତ ଏଇଟାକୁ ଆମେ କ'ଣ ହେଲା ସିଲେକ୍ସନ କଲେ ସହଜ ହେଇଗଲା। ତ ରବି ଠାରୁ ରବି ଜନ୍ମକୁଣ୍ଡଳୀରେ ଯେଉଁ ଭାବରେ ବସିଛି ସେଠାରୁ ଆମକୁ ଯିବାକୁ ପଡ଼ିବ କ'ଣ 10 ଘର। କେତେ ଘର? 10 ଘର। ଅର୍ଥାତ୍ 1 2 ଏଇଠି ବସିଛି, 1 2 3 4 5 6 7 8 9 10, କେଉଁ ଅଙ୍କ ଆସିଲା ନା 4 ଅଙ୍କ ଆସିଲା। 4 ମାନେ କିଏ ନା ଗ୍ରହସ୍ୱାମୀ କିଏ ନା କର୍କଟ ରାଶି ଚନ୍ଦ୍ରମା। ଗ୍ରହସ୍ୱାମୀ କିଏ ନା ଚନ୍ଦ୍ରମା। ଚନ୍ଦ୍ରମା କୁଣ୍ଡଳୀରେ ଯେଉଁ ଭାବରେ ବସିଛି, ଚନ୍ଦ୍ରମା କୁଣ୍ଡଳୀରେ ଯେଉଁ ଭାବରେ ବସିଛି, କେଉଁ ଭାବରେ ବସିଛି ନା ଧନୁ ରାଶିରେ ବସିଛି। ଅର୍ଥାତ୍ ଆପଣ ଚାହିଁଲେ କ'ଣ ଗୁରୁ ଗ୍ରହ ରିଲେଟେଡ୍ ୱାର୍କ, ପ୍ରଫେସନ୍, ଜବ୍ ଏସବୁ ଜିନିଷ ସିଲେକ୍ସନ୍ କରିପାରିବେ। 1।
ନେକ୍ସଟ ଯିବା ଦ୍ୱିତୀୟ ପାର୍ଟ କ'ଣ ଆସିଲା? ଯଦି ଏଠୁ ଆସିଲା ରବି ଠାରୁ 10 ଘର ଗଣିଲା ପରେ ଯେଉଁ ରାଶି ଆସିଲା, କର୍କଟ ରାଶି ଆସିଲା। କର୍କଟ ରାଶିର ଗ୍ରହ ସ୍ୱାମୀ କିଏ? ଚନ୍ଦ୍ରମା। ଚନ୍ଦ୍ରମା ନବମାଂଶ କୁଣ୍ଡଳୀକୁ ଯିବା, ଯଦି ଯେଉଁ ରାଶିରେ ବସିଛି ତାହା ଅନୁସାରେ ଆମେ କ'ଣ ବାଛି ପାରିବା? କ'ଣ ଜୀବିକା ନିର୍ଣ୍ଣୟ। ଅର୍ଥାତ୍ କୋଉ ରାଶିରେ ବସିଛି ନା 9ରେ ବସିଛି, ଅର୍ଥାତ୍ କିଏ? ଗୁରୁ। ଗୁରୁ ରିଲେଟେଡ୍ ୱାର୍କଟାକୁ ଏଠି କ'ଣ ଆମେ ଆପଣେଇ ପାରିବା। ଆଉ ଗୁରୁକୁ ଦେଖିବା, ଗୁରୁ ନବମାଂଶ କୁଣ୍ଡଳୀରେ ଯେଉଁ ରାଶିରେ ବସିଛି, ଏଇଟା କ'ଣ ଏଠି ନବମାଂଶ କୁଣ୍ଡଳୀରେ କ'ଣ ଗୁରୁ ରାଶିରେ ବସିଛି ଚନ୍ଦ୍ରମା। ହେଲେ ଗୁରୁର କୋଉ ବସିଛି ଏଠି ନା ଗୁରୁ ନବମାଂଶର ଯେଉଁ ରହିଲା, ଯେଉଁ ରାଶିରେ ବସିଛି ନବମାଂଶର ଏଇ ଗ୍ରହ ଲଗ୍ନ କୁଣ୍ଡଳୀରେ କେଉଁ ଭାବରେ ବସିଛି? ଲଗ୍ନରେ ବସିଛି। କୋଉଠି ବସିଛି? ଲଗ୍ନରେ ବସିଛି। ଅର୍ଥାତ୍ ଆମେ ଗୁରୁର ତିନି ଆଡ଼ୁ ଦେଖିଲେ ଯେ ଗୁରୁଟା ଠିକ ଆସୁଛି, ଏକ ହେଲା। ନେକ୍ସଟ ଯିବା କ'ଣ ଦଶମାଂଶ କୁଣ୍ଡଳୀକୁ ଆମେ ଯିବା। ଦଶମାଂଶ କୁଣ୍ଡଳୀରେ ଦେଖିବା ଲଗ୍ନର ସ୍ୱାମୀ କିଏ? ମଙ୍ଗଳ। ମଙ୍ଗଳ କୋଉଠି ବସିଲା ନା ଭାଗ୍ୟ ଭାବରେ ବସିଲା। ନବମ ଭାବର ସ୍ୱାମୀ କୋଉଠି ବସିଲା ନା ଭାଗ୍ୟ ଭାବରେ ବସିଲା। ନେକ୍ସଟ ଆସିଲା ଦଶମ ଭାବକୁ ଯିବା। ଦଶମ ଭାବର ସ୍ୱାମୀ କୋଉଠି ବସିଲା ନା ଭାଗ୍ୟ ଭାବରେ ବସିଲା। କିନ୍ତୁ ନେକ୍ସଟ କ'ଣ ହେଲା? ଏଇ ଯୋଉ ଗୁରୁ ଆସିଲା, ଯୋଉ ଆପଣଙ୍କ ଚନ୍ଦ୍ରମା ଆସିଲା, ଚନ୍ଦ୍ରମା କୋଉଠି ବସିଲା? ଏଇ ଯୋଉ ଚନ୍ଦ୍ରମା କୋଉଠି ବସିଲା ଆସିକି ନା କନ୍ୟା ରାଶିରେ ବସିଲା। କୋଉଠି ନା କନ୍ୟା ରାଶିରେ ବସିଲା। କନ୍ୟା ରାଶିର ଗ୍ରହ ସ୍ୱାମୀ ଏଇ ଯୋଉ ରହିଲା କିଏ ନା ଗ୍ରହ ସ୍ୱାମୀ କିଏ? ବୁଧ। ବୁଧ ସେଇ ଦଶମାଂଶ କୁଣ୍ଡରେ କୋଉଠି ବସିଛି ନା ଗୁରୁର ରାଶିରେ ବସିଛି। କୋଉଠି ବସିଛି? ଗୁରୁର ରାଶିରେ। ଅର୍ଥାତ୍ ତିନି ଚାରିପଟୁ ଆମେ ଦେଖିଲେ ଯେ ଗୁରୁର ରିଲେଟେଡ୍ ୱାର୍କ ଯଦି ବ୍ୟକ୍ତି ଜଣକ କରିବ ତାହେଲେ ଆଗକୁ କ'ଣ ବଢ଼ିପାରିବ। ତାପରେ ଆଉ ଯଦି ଦେଖିବା ଟିକେ, ଲଗ୍ନର ସ୍ୱାମୀ କିଏ? ମଙ୍ଗଳ। ମଙ୍ଗଳ ଏଠି କ'ଣ ନୀଚ ଅବସ୍ଥାରେ ବସିଲା। ଆଉ ମଙ୍ଗଳ ଉପରେ କ'ଣ ଶନିର ମାନେ ଦୃଷ୍ଟି ପଡ଼ିଲା, ଆଉ ରାହୁର ମଧ୍ୟ ବି ଦୃଷ୍ଟି ପଡ଼ିଲା। ଦୁଇଟା ଦୁଇଟା ଗ୍ରହର ଦୃଷ୍ଟି ପଡ଼ିକି କ'ଣ ହେଲା? ଏଇ ରବି ମଙ୍ଗଳ କ'ଣ ଆସିଲା? ଖରାପ ଆସିଗଲା। କିନ୍ତୁ ଷଡ଼ବଳରେ ଯେହେତୁ ମଙ୍ଗଳ ବଳବାନ, ୟାକୁ ମଧ୍ୟ ବି ଦେଖିବାକୁ ପଡ଼ିବ। କିନ୍ତୁ ଲଗ୍ନ କୁଣ୍ଡଳୀରେ ମଧ୍ୟ ବି ମଙ୍ଗଳ କ'ଣ ଅଛି? ନୀଚ ଅବସ୍ଥାରେ ଅଛି। ଯଦି ଏ ବ୍ୟକ୍ତି ଜଣକ ମିଲିଟାରୀ ଡିଫେନ୍ସରେ ଯଦି ଯିବ, କ'ଣ ହବ? ସେ କ୍ଷେତ୍ରରେ ମଧ୍ୟ ପାରଙ୍ଗମ କରିପାରିବ। ତ ଏଠି କ'ଣ ଆସିଲା? ଏକ ଭାବରେ ମଙ୍ଗଳ, ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଗୁରୁ। ଆମେ ଦେଖିଲେ ଯେ ମଙ୍ଗଳର ପରିସ୍ଥିତି ସିନା ଦଶମାଂଶରେ ପରିଶାନି, ମାନେ କ'ଣ ମଙ୍ଗଳ ଏଠି ନୀଚ ଅବସ୍ଥା ରହିଲା, ଏଠି ମଧ୍ୟ କିନ୍ତୁ କାମ କରିପାରିବ। ଯଦି ମିଲିଟାରୀ ଡିଫେନ୍ସ ଏଇସବୁ ଜିନିଷରେ ଆପଣଙ୍କ ଯଦି ଆଗକୁ ବଢ଼ିପାରିବ, ଇଲେକ୍ଟ୍ରୋନିକ୍ସ ଆଇଟମରେ ଯଦି ଯାଇପାରିବ, ତାହେଲେ ସେ ଯାଇପାରିବ। ତ ବେପାର କରୁ କିମ୍ବା ସର୍ଭିସ କରୁ, ମଙ୍ଗଳ, ଚନ୍ଦ୍ରମା, ଗୁରୁ। ତ ଆମକୁ କ'ଣ 1, 2, 3 ଭିତରୁ ଯଦି କୌଣସି ଗ୍ରହ ଭଲ ଅଛି ପୋଜିସନ୍, ଆମେ ଦେଖିଲେ ଗୁରୁର ପୋଜିସନ୍ ମଧ୍ୟ ଭଲ ଅଛି, ତ ଆମେ ୟାକୁ ମଧ୍ୟ ସିଲେକ୍ସନ୍ କରିପାରିବା। ଚନ୍ଦ୍ରମା କ'ଣ ନା ଏଠି ରହିଲା ଗୁରୁ ଚନ୍ଦ୍ରମା ଗଜକେଶରୀ, ଏଠି ମଧ୍ୟ ଗୁରୁ ଚନ୍ଦ୍ରମାର ଗଜକେଶରୀ ଯୋଗ ରହିଲା କୋଉଠି ନା ବୁଧର ରାଶିରେ, କନ୍ୟା ରାଶିରେ ରହିଲା। କନ୍ୟା ରାଶିରେ ରହିଲା ଏଠି କୋଉଠି ମାନେ ଦଶମାଂଶରେ ଡିପଲି ଦେଖିଲେ ଆମେ ଏଠି। ତ କଥା ହେଲା କ'ଣ, ଏତିକି ଜିନିଷ ଆପଣ କ'ଣ ଏଠି ପାଇଗଲେ। ଆଉ ଗୋଟେ କ'ଣ, ଯଦି ଆପଣ ବ୍ୟାପାର କରିବେ କିମ୍ବା ସର୍ଭିସ କରନ୍ତୁ, କିନ୍ତୁ ବ୍ୟାପାର କରିବା ପାଇଁ ହେଲେ ବୁଧ ଗ୍ରହ କ'ଣ ବଳବାନ ଅବସ୍ଥାରେ ରହିବାର ଅଛି। ବୁଧ ହେଉଛି ବ୍ୟାପାରର କାରକ ଗ୍ରହ, ଆଉ ସର୍ଭିସ କ୍ଷେତ୍ରର କାରକ ଗ୍ରହ କିଏ ନା ରବି ଆଉ ଶନି, ଏ ଦୁଇଟା ଗ୍ରହ ଯଦି ଆପଣଙ୍କ ଠିକ୍ ଅଛନ୍ତି, ଭଲ ଅବସ୍ଥାରେ ଅଛନ୍ତି, ତାହେଲେ ତାକୁ ମଧ୍ୟ ଏଠି ଆପଣ କ'ଣ ଟେକ୍ ଓଭର କରିପାରିବେ। ଏଇଟା ଜିନିଷ ଆପଣ ଜାଣିପାରିଲେ, ଦୁଇଟା ଜିନିଷ। ନେକ୍ସଟକୁ ଯିବା କ'ଣ, ଯଦି ବ୍ୟାପାର କରୁଛନ୍ତି କିମ୍ବା ସର୍ଭିସ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ସଦାବେଳେ ଯିବାକୁ ପଡ଼ିବ ସପ୍ତମ ଭାବ ଆଉ ଦଶମ ଭାବ। କେଉଁ କେଉଁ ଭାବ? ସପ୍ତମ ଭାବ ଆଉ ଦଶମ ଭାବ। ହେଲେ ବ୍ୟାପାର କରନ୍ତୁ କିମ୍ବା ସର୍ଭିସ କରନ୍ତୁ, ସେଠାରେ କ'ଣ କମ୍ପିଟିସନ୍ ଥିବ, ତାପରେ ଆପଣଙ୍କର ଭାଗ୍ୟ କେତେ ଦୂର ଆଗକୁ ଠେଲୁଛି ସେ କ୍ଷେତ୍ରରେ, ତାହେଲେ କେମିତି ଜାଣିବା? ଯେଉଁ ସପ୍ତମ ଭାବ ଦଶମ ଭାବ ଦୁଇଟା ଜିନିଷକୁ ତ ସଦାବେଳେ ଦେଖିବା, ବେସିକାଲି ତ ଦଶମ ଭାବ ତ ଦେଖିବାକୁ ପଡ଼ିବ। ସପ୍ତମ ଭାବ ହେଉଛି ବ୍ୟାପାରର, ହେଲେ ସପ୍ତମ ଭାବରୁ ଆମର କମ୍ପିଟିସନ୍ ହେଉଛି ନା ନାହିଁ କେମିତି ଜାଣିବା? 1, 2, 3, 4, 5, ଅର୍ଥାତ୍ ଏଇ ଭାବକୁ ଦେଖିବା, ଅର୍ଥାତ୍ କୋଉଟା ଆସିଲା? ଦ୍ୱାଦଶ ଭାବ। ଆଉ ସେଠିରେ ସିନା କମ୍ପିଟିସନ୍ ହେଲା, କିନ୍ତୁ ଏ ଭାବ ଯଦି ପୀଡ଼ିତ ଅବସ୍ଥାରେ ଥିବ ତାହେଲେ କ'ଣ ହେବ? କମ୍ପିଟିସନ୍ ଆମକୁ ବେଶୀ ମାନେ କ'ଣ ବେଶୀ ଆଗକୁ ହେବ, କମ୍ପିଟିସନ୍ ଚାଲିଥିବ ଲାଇଫରେ, ବେପାରରେ ଚାଲିଥିବ। ଆଉ ଭାଗ୍ୟ ସେଠି ଠେଲୁଛି ନା ନାହିଁ ଦେଖିବାକୁ ପଡ଼ିବ। ତ 7, 8, 9 ଅର୍ଥାତ୍ କ'ଣ ଆସିଲା ନା ଏଇ ଭାବ ଆସିଲା, ତୃତୀୟ ଭାବ ଆସିଲା। କୋଉଟା? ତୃତୀୟ ଭାବ ଆସିଲା। ଯଦି ତୃତୀୟ ଭାବ ପୀଡ଼ିତ ଅବସ୍ଥାରେ ରହିଲା ତାହେଲେ ଆପଣ ବ୍ୟାପାରକୁ ଆଉ ଆଗକୁ ବଢ଼ନ୍ତୁ ନାହିଁ। ତାହେଲେ ଆମେ ଯଦି ସର୍ଭିସ କ୍ଷେତ୍ରକୁ ଦେଖିବା, ସର୍ଭିସ କ୍ଷେତ୍ରର କିଏ ନା 12 ଲେଖା ହେଇଛି। 12 ଠାରୁ କେତେ ଘର ଯିବା କମ୍ପିଟିସନ୍ ଭାବକୁ? 6, ଅର୍ଥାତ୍ 1, 2, 3, 4, 5, 6, ଅର୍ଥାତ୍ କ'ଣ ଆସିଲା ଏଇଟା। ଯଦି ଏଇ ଭାବ ଯଦି ପୀଡ଼ିତ ଅବସ୍ଥାରେ ଅଛି ତାହେଲେ ସର୍ଭିସ ମଧ୍ୟ ଆପଣ କ'ଣ କରିବାକୁ ଯିବା। ଦେଖିବା ଭାଗ୍ୟକୁ ଦେଖିବା, ଏଇଟା ସିନା ସର୍ଭିସ କ୍ଷେତ୍ରରେ ଦେଖିଲେ ତାର ଭାଗ୍ୟ କେତେ ଆସିଲା? 1, 2, 3, 4, 5, 6, 7, 8, 9, ଅର୍ଥାତ୍ କ'ଣ ଆସିଲା? କେଉଁଟା ନା ଭାଗ୍ୟ। ଯଦି ଏଇ ଭାବ ଷଷ୍ଠ ଭାବ ଯଦି ମାନେ କ'ଣ ପୀଡ଼ିତ ଅବସ୍ଥାରେ ରହିଯିବ, କିନ୍ତୁ ଷଷ୍ଠ ଭାବର ସ୍ୱାମୀ ଯଦି ପୀଡ଼ିତ ଅବସ୍ଥାରେ ଥିବ, ତାହେଲେ ସର୍ଭିସ ଆଡ଼କୁ ନାହିଁ, ବ୍ୟାପାରକୁ ଠେଲିବାକୁ ପଡ଼ିବ। କିଛି ନା କିଛି ତ କରିବାକୁ ପଡ଼ିବ ନା, ବେପାର କରିବେ କି ସର୍ଭିସ କରିବେ। ଯଦି ଦୁଇଟା ଭାବ ଯଦି ପୀଡ଼ିତ ହେଇଗଲା, ସପ୍ତମ ଭାବ, ସପ୍ତମ ଭାବର ସ୍ୱାମୀ ଆଉ ଦଶମ ଭାବ, ଦଶମ ଭାବର ସ୍ୱାମୀ, ଯଦି ଦୁଇଟା ଯାକ ପୀଡ଼ିତ ହେଇଗଲା, ତାପରେ ଏଇ ଯେଉଁ ଭାବକୁ ଦେଖିବେ ଭାଗ୍ୟ କେତେ ଠେଲୁଛି ନା ନାହିଁ। ଯଦି ଏଇ ଯେଉଁ ଭାଗ୍ୟ ଭାବର ଦଶମ ଭାବ ଠାରୁ ଭାଗ୍ୟ ଭାବ ଯେଉଁ ଅର୍ଥାତ୍ କଲା 7, 8, 9, ଯଦି ଷଷ୍ଠ ଭାବ ପୀଡ଼ିତ ଅବସ୍ଥା ନାହିଁ, ତାହେଲେ ଆପଣ କ'ଣ କରିବେ? ଏଇଟା ଆଗକୁ ପଳେଇବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ ସର୍ଭିସ କ୍ଷେତ୍ରରେ। ଆଉ ଯଦି ବ୍ୟାପାର କ୍ଷେତ୍ରରେ ଏଇଟା ଦେଖିବାକୁ ପଡ଼ିବ କି 6 ଭାବ ଅର୍ଥାତ୍ ମାନେ କ'ଣ ଦ୍ୱାଦଶ ଭାବ, ଦ୍ୱାଦଶ ଭାବ ଯଦି ପୀଡ଼ିତ ଅବସ୍ଥାରେ ନାହିଁ କିମ୍ବା ତାହେଲେ ଆଗକୁ ଠେଲିବାକୁ ପଡ଼ିବ, ବ୍ୟାପାରକୁ ପଳେଇବ। କାହିଁକିନା ବ୍ୟାପାର ଆଉ ଆପଣଙ୍କର ରହିଲା ସର୍ଭିସ କ୍ଷେତ୍ରରୁ ବ୍ୟାପାରରେ ଅଧିକା ପଇସା କ'ଣ ଥାଏ। ଆଉ ବ୍ୟାପାର ଯାହା ହେବ, ଗୋଟେ ସର୍ଭିସ ହୋଲ୍ଡର କ'ଣ ପଇସା ପାଇଥାଏ କି ତାର କନଷ୍ଟାଣ୍ଟ ଆମାଉଣ୍ଟ ଥାଏ, କିନ୍ତୁ ବ୍ୟାପାରରେ ଅଧିକ ଆମାଉଣ୍ଟ ଥାଏ। ତ ଏଇ ତ ଥିଲା ଆପଣଙ୍କର ଲଗ୍ନ, ନବମାଂଶ, ଦଶମାଂଶ କୁଣ୍ଡଳୀ ଅନୁସାରେ ଆପଣ ଜୀବିକା କିମ୍ବା ନିର୍ଣ୍ଣୟ କେମିତି କରିବେ। ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକଙ୍କର କିଛି କମେଣ୍ଟସ୍ ଅଛି କିମ୍ବା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ଦର୍ଶାନ୍ତୁ, ମୁଁ ତାଙ୍କର ଆନ୍ସର୍ ରଖିବି। ଏ ତ ଥିଲା ଆଜିର ଟପିକ୍। ରହିଲି, ନମସ୍କାର।